ନମସ୍କାର ବନ୍ଧୁଗଣ, ଆଜିର ରେସିପି ହେଲା କଦଳୀ ଭଣ୍ଡା ଭୁଜିଆ। କଦଳୀ ଭଣ୍ଡାକୁ ତ ଆପଣମାନେ ବିଭିନ୍ନ ପ୍ରକାର ଆଇଟମ୍ କରିକି ଖାଇଥିବେ, କିନ୍ତୁ କଦଳୀ ଭଣ୍ଡା ଖାଇବାକୁ ଯେପରି ସ୍ୱାସ୍ଥ୍ୟକର ସେହିପରି ସ୍ୱାଦିଷ୍ଟ ମଧ୍ୟ, କିନ୍ତୁ ପ୍ରସ୍ତୁତ କରିବାକୁ ମଧ୍ୟ ସେହିପରି କଷ୍ଟକର। ତା ସହ ହାତ ମଧ୍ୟ କଳା ପଡ଼ିଯାଇଥାଏ। କିନ୍ତୁ ଆଜି ମୁଁ ଏପରି ଗୋଟିଏ ଟ୍ରିକ୍ କହିବି, ଯାହାଦ୍ୱାରା ନା ଆପଣଙ୍କୁ କଷ୍ଟ କରି ବାଛିବାକୁ ପଡ଼ିବ, ନା ହାତ କଳା ପଡ଼ିବ, ନା ସମୟ ଅଧିକ ଲାଗିବ, ତା ସହ ଖାଇବାକୁ ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଲାଗିବ, ଯାହାର ନାଁ ହେଲା କଦଳୀ ଭଣ୍ଡା ଭୁଜିଆ। ଏହାର ନାଁ ମୁଁ ଦେଇଛି ଭୁଜିଆ। ଆପଣ କ'ଣ ଏହାର ନାଁ କହିବେ, ଆପଣ ଜଣାଇବେ। ଏହିପରି ଆପଣ ଥରେ କରି ଖାଇଲେ ବାରମ୍ବାର ଏହିପରି ଭାବରେ ଏହି ଉପାୟ ଅବଲମ୍ବନ କରି ଆପଣ ପ୍ରସ୍ତୁତ କରିବାକୁ ଚାହିଁବେ। ପ୍ରଥମେ ଦେଖନ୍ତୁ, କଦଳୀ ଭଣ୍ଡାର ଉପର ନାଲି ପାଖୁଡ଼ା ଗୁଡ଼ିକ ସବୁ କାଢ଼ି ନେଇଯାଇଛି। ବାସ୍, ଭିତରର ଧଳା ପାଖୁଡ଼ାକୁ ଏତିକି ରଖିକି ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗ୍ରେଟରରେ ତାକୁ ଗ୍ରେଟ୍ କରି ନେଇଯାଉଛି। ଆଉ ଖୁବ୍ ଶୀଘ୍ର ମଧ୍ୟ ଆମର ଗ୍ରେଟ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଗ୍ରେଟ୍ ହେଇଗଲା। ମନେ ରଖନ୍ତୁ, କାଟିବା ପୂର୍ବରୁ ହାତରେ ଭଲ ଭାବରେ ଟିକେ ତେଲ ଲଗାଇଦେବେ, ଆଉ ଯେଉଁଥିରେ ଗ୍ରେଟ୍ କରିବେ ସେଇଟାକୁ ମଧ୍ୟ ତେଲ ଲଗାଇଦେବେ। କଦଳୀ ଭଣ୍ଡା କାଟିଲା ବେଳେ ସାଧାରଣତଃ ହାତ କଳା ପଡ଼ିଥାଏ, କିନ୍ତୁ ଏଇ ଟ୍ରିକ୍ରେ କରନ୍ତୁ, ହାତ ଜମା ବି କଳା ପଡ଼ିବନି। ଦେଖନ୍ତୁ, ଗୋଟେ ବାସନରେ ଟିକେ ପାଣି ନେଇ ଟିକେ ଲୁଣ ହଳଦୀ ମୁଁ ପକାଇ ଦେଇଥିଲି। ତା ଦେହରେ ଗ୍ରେଟ୍ କରିଥିବା ଭଣ୍ଡାକୁ ପକାଇ ଭଲ ଭାବରେ ଟିକେ ଦଳି ନେଇଗଲି। ଦଳି ନେଇ ସାରିବା ପରେ ତାକୁ ଦେଖନ୍ତୁ, ଭଲ ଭାବରେ ଚିପୁଡ଼ିକି ତା'ର ପାଣି ଗୁଡ଼ିକ ବାହାର କରିଦେବି, ଯେଉଁଗୁଡ଼ିକ ତା'ର କଷା ପାଣି। ଏହିପରି ଭାବରେ ତାକୁ ଛାଣିକିରି ସବୁ ମୁଁ ନେଇଯିବି, ବାକି ପାଣି ତାକୁ ଫୋପାଡ଼ି ଦେବି। ବାସ୍, ହେଇଗଲା ଆମର ଭଣ୍ଡା ଧୁଆ ହେଇଗଲା। ବର୍ତ୍ତମାନ ତାକୁ ମ୍ୟାରିନେଟ୍ କରିବି। ଦେଖନ୍ତୁ, ଗୋଟେ ବଡ଼ ବାସନରେ ତାକୁ ମୁଁ ନେଇଗଲି ଭଣ୍ଡା କୋରା ଗୁଡ଼ିକ। ହାତ ମଧ୍ୟ ଦେଖନ୍ତୁ, ଜମା ଟିକେ ବି ହେଲେ ମୋର କଳା ପଡ଼ିନି। ବାସ୍, ତା ଦେହରେ ଦେଖନ୍ତୁ, ଗୋଟେ ପରେ ଗୋଟେ ଜିନିଷ ମୁଁ ପକାଇ ଦେଉଛି। ପ୍ରଥମେ ପକାଇଦେଲି ହଳଦୀ ଗୁଣ୍ଡ, ତାପରେ ଟିକେ ରାଗ ଲଙ୍କା ଗୁଣ୍ଡ ପକାଇଦେଲି, ତା ସହିତ ଟିକେ ପକାଇଦେଲି କାଶ୍ମୀରୀ ଚିଲି ପାଉଡ଼ର। ତା ସହିତ ଦେଖନ୍ତୁ, ଧନିଆ ଗୁଣ୍ଡ ଆପଣ ମାତ୍ରା ଦେଖିକି ସେଇ ହିସାବରେ ପକାଇବେ। ତାପରେ ଦେବି ଟିକେ ଜିରା ଗୁଣ୍ଡ। ବର୍ତ୍ତମାନ ଜିରା ଗୁଣ୍ଡ ମଧ୍ୟ ପକାଇଦେଲି। ତା ସହିତ ଆପଣଙ୍କ ପାଖରେ ଚିକେନ୍ ମସଲା ହେଉ, କିଚେନ୍ କିଙ୍ଗ ମସଲା ହେଉ କିମ୍ବା ମିଟ୍ ମସଲା ହେଉ, ଟିକେ ପକାଇଦେବେ ଏବଂ ଆବଶ୍ୟକ ଅନୁସାରେ ଲୁଣ ଟିକେ ପକାଇବେ। ତା ସହିତ ଦେଇଦେଲି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ଚାମଚ ଭଳି। ଗୋଟେ ପିଆଜ, ବଡ଼ ପିଆଜ, ତାକୁ ଚପ୍ କରିକି ରଖିଥିଲି, ଏକଦମ ଛୋଟ ଛୋଟ କରି କାଟି ନେବେ, ତାକୁ ମଧ୍ୟ ତା ଦେହରେ ଦେଇଦେଲି। ପୁଣି ତା ସହିତ ଦରକାର ନଡ଼ିଆ କୋରା। ଛୋଟ ନଡ଼ିଆ ହେଲେ ଫାଳେ ନଡ଼ିଆ କୋରା ଠିକ୍ ହେଇଯିବ। ତା ସହିତ ଦେଇଦେଲି ସୋରିଷ ତେଲ 2 ଚାମଚ। ବର୍ତ୍ତମାନ ତାକୁ ଭଲ ଭାବରେ ହାତରେ ଦଳି ଦଳିକିରି ମିଶାଇ ନେବି। ଦେଖନ୍ତୁ, ଏହିପରି ଭାବରେ ହାତକୁ ଭଲ ପରିଷ୍କାର କରିକି ହାତରେ ଦଳି ନେବେ। ଦଳି ନେଇ ତାକୁ ଘୋଡ଼େଇକି ରଖିଦେବି 10 ମିନିଟ୍ ରେଷ୍ଟ କରିବାକୁ। ସେହି ସମୟରେ ଆସନ୍ତୁ ଆଉ ଗୋଟେ ପ୍ରସ୍ତୁତ କରିବା କଲରାର ତରକାରୀ। ଦେଖନ୍ତୁ, କଲରାକୁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରିକି ମୁଁ କାଟି ନେଇଯାଇଛି। ତାକୁ ବର୍ତ୍ତମାନ ଧୋଇଦେବି। ଧୋଇ ଦେଇ ବର୍ତ୍ତମାନ ବସାଇଦେବି ଗୋଟେ କଡ଼େଇ। ଗ୍ୟାସ୍ ଲଗାଇ ଦେଇ ପକାଇଦେଲି ଅଳ୍ପ ଟିକେ ତେଲ। ବର୍ତ୍ତମାନ କଲରା ଗୁଡ଼ିକ ତା ଦେହରେ ପକାଇଦେଲି। କଲରା ଗୁଡ଼ିକ ପକାଇ ଦେଇ ଫ୍ଲେମ୍କୁ ମିଡ଼ିୟମ୍ କରିବେ, ବେଶୀ ହାଇ କରିବେନି, କଲରା ଗୁଡ଼ିକ ପୋଡ଼ିଯିବ। ଏବଂ ଏହି ମିଡ଼ିୟମ୍ ଫ୍ଲେମ୍ରେ କଲରାକୁ ମୁଁ ବର୍ତ୍ତମାନ ଭାଜିବି। ତା ସହିତ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ। ଗୋଳେଇ ଦେଇକି ବର୍ତ୍ତମାନ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ସିଝିବା ସହିତ କଲରାର ପିତା ଅଂଶ ମରିଯିବ ଏବଂ ପାଣି ମଧ୍ୟ ମରିଯିବ। ବର୍ତ୍ତମାନ ଦେଖନ୍ତୁ, ଆଳୁ ଏବଂ ସାରୁ ତାକୁ ମଧ୍ୟ ଛୋଟ ଛୋଟ କରିକି କାଟି ନେଇଛି। ତାକୁ ବର୍ତ୍ତମାନ ଧୋଇକିରି ଛାଣିକିରି ରଖିନେବି। ୟା ସହିତ ମଧ୍ୟ ବାଇଗଣ ପଡ଼ିବ। ବାଇଗଣକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିକି ତାକୁ ମଧ୍ୟ କାଟି ନେବି। ଦେଖନ୍ତୁ, ସକାଳ ସମୟ, ପାରା ଗୁଡ଼ିକ ଆସିକରି କେତେ ସୁନ୍ଦର ଭାବରେ ଦାନା ଖାଉଛନ୍ତି, ଦେଖିବାକୁ ବହୁତ ଖୁସି ଲାଗିଥାଏ। ଦେଖନ୍ତୁ, ଭଜା ମୋର ପାଣି ମରି ଆସିଲାଣି। ଭଜା ଭଲ ଭାବରେ ପୋଡ଼ ପୋଡ଼ ହେଇନି। ଭଲ ଭାବରେ ପୋଡ଼ ପୋଡ଼ କରିକିରି ଟିକେ ଲାଲ ହେବା ପର୍ଯ୍ୟନ୍ତ କଲରାକୁ ମୁଁ ଏପରି ଭାବରେ ଭାଜିବି। ରୋଷେଇ ଘରେ ଦୁଆର ମୁହଁରେ ଦେଖନ୍ତୁ, କେତେ ସୁନ୍ଦର ପାରା ଖାଉଛନ୍ତି, ଦେଖିବାକୁ ବହୁତ ଖୁସି ମଧ୍ୟ ଲାଗୁଛି। କଲରା ଗୁଡ଼ିକ ମୋର ହେଇ ଆସିଲାଣି। ବର୍ତ୍ତମାନ ତାକୁ କାଢ଼ିକିରି ରଖିନେବି ଗୋଟେ ପ୍ଲେଟ୍ରେ। ସେଇ କଡ଼େଇରେ ବର୍ତ୍ତମାନ ପକାଇଦେଲି ଆଉ ଅଳ୍ପ ଟିକେ ତେଲ। ଏ ତେଲରେ କାଟିକି ରଖିଥିବା ଆଳୁ ଏବଂ ସାରୁ ତାକୁ ଟିକେ ସନ୍ତୁଳି ନେବି, ତା'ର ଟିକେ ଜଷ୍ଟ ପାଣି ମରିବା ପର୍ଯ୍ୟନ୍ତ।
ଟିକେ ପାଣି ମରିଗଲେ ଦେଖନ୍ତୁ, ମୁଁ ଏଠାରେ ରଖିଛି ଜିରା ଏବଂ ସୋରିଷର ଗୋଟେ ପେଷ୍ଟ ରଖିଛି। ତା ସହିତ ରସୁଣ ଚାରି ପାଖୁଡ଼ା ମଧ୍ୟ ବାଟି ଦେଇଥିଲି। ବର୍ତ୍ତମାନ ଏଟା କଳା ସୋରିଷ। ଏ କଳା ସୋରିଷ ସମସ୍ତଙ୍କ ଦେହରେ ଯାଏନି, ଗ୍ୟାସ୍ କରାଏ। ଗ୍ୟାସ୍ କରିବାର କାରଣ ହେଲା ସୋରିଷର ଗର୍ଦା। ଦେଖନ୍ତୁ, ତାର ଗର୍ଦା ଜମା ବି ପକାଇବିନି। ତା ଦେହରେ ପାଣି ପୂରେଇ ଭଲ ଭାବରେ ଗୋଳେଇ ଦେଲି ଏବଂ ଟିକେ ପରେ ତାକୁ ଧୀରେ ଧୀରେ କରିକି ପାଣି ଗୁଡ଼ିକ ଅଜାଡ଼ି ନେଇଯିବି ଏବଂ ସୋରିଷର ଯେଉଁ ଚୋପା ଗୁଡ଼ିକ, ସେଗୁଡ଼ିକ ରହିଯିବ ଆମର ଗିନାରେ, ଯାହାକୁ କି ମୁଁ ବ୍ୟବହାର କରିବି ନାହିଁ। ଏହି ଚୋପା ଗଛରେ ଦେଲେ ଭଲ ଫୁଲ ଫୁଟିଥାଏ। ଏହିପରି ଭାବରେ ଆପଣ ସୋରିଷ ପେଷ୍ଟକୁ ୟୁଜ୍ କରନ୍ତୁ, ଆପଣଙ୍କ ଗ୍ୟାସ୍ ପ୍ରୋବ୍ଲେମ୍ ଜମା ବି ଦେଖା ହେବନି। ଦେଖନ୍ତୁ, ଏତିକି ଚୋପା ମୋର ରହିଲା। ଏହି ଚୋପା ଗୁଡ଼ିକ ମୁଁ ପକାଇଦେବି। ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଦେଇ ବର୍ତ୍ତମାନ ତାକୁ ଘୋଡ଼େଇ ଦେବି ଟିକେ ଫୁଟିବା ପର୍ଯ୍ୟନ୍ତ। ବର୍ତ୍ତମାନ ହଳଦୀ ପକାଇ ନଥିଲି, ହଳଦୀ ମଧ୍ୟ ପକାଇଦେଲି। ତରକାରୀ ଫୁଟିଲାଣି, ବାଇଗଣ ପକାଇଦେଲି ଯେଉଁଗୁଡ଼ାକ କାଟିକି ରଖିଥିଲି। ବାଇଗଣ ପକାଇ ସାଙ୍ଗେ ସାଙ୍ଗେ ତା ଦେହରେ ତରକାରୀକୁ ଦେଖିକି ଲୁଣ ପକାଇଦେବେ ଏବଂ ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ବର୍ତ୍ତମାନ ତାକୁ ସିଝିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠାରେ ମୁଁ ଯେଉଁ ମ୍ୟାରିନେଟ୍ କରିଥିଲି, ତାକୁ ବର୍ତ୍ତମାନ ପ୍ରସ୍ତୁତ କରିବା। କଡ଼େଇରେ ଦେଇଦେଲି ଗୋଟେ ଚାମଚ ତେଲ, ତା ସହିତ ଦେଇଦେଲି ଟିକେ ଜିରା। ଜିରା ଫୁଟିଗଲାଣି। ଜିରା ଫୁଟି ସାରିଲା ପରେ ତା ସହିତ ପକାଇଦେବି 2ଟା କଞ୍ଚା ଲଙ୍କା। ଦେଖନ୍ତୁ, ଜିରା ମୋର ଭଲ ଭାବରେ ଫୁଟିଗଲା। 2ଟା କଞ୍ଚା ଲଙ୍କା ମଧ୍ୟ ପକାଇଦେଲି ଏବଂ ମ୍ୟାରିନେଟ୍ କରିକି ରଖିଥିଲି ଯେଉଁ କଦଳୀ ଭଣ୍ଡା, ତାକୁ ମଧ୍ୟ ତା ସହିତ ପକାଇଦେଲି। ଦେଖନ୍ତୁ, ଏହିପରି ଭାବରେ କେତେ ସୁନ୍ଦର ଭାବରେ ମ୍ୟାରିନେଟ୍ ହେଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ଖଡ଼ିକା ବା ପିଠା ଚଟୁ ବା ଯାହା ବି ଆପଣ କୁହନ୍ତି, ଚାମଚ ବା ସ୍ପାଚୁଲା ଯାହା ବି କୁହନ୍ତି, ସେଥିରେ ଭଲ ଭାବରେ ତାକୁ ତଳ ଉପର କରିକି ମୁଁ ଗୋଳେଇ ନେଇଯିବି। ଗୋଳେଇ ସାରିଲା ପରେ ତାକୁ ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍ କରି ତାକୁ ଘୋଡ଼େଇ ଦେବି ଏବଂ ମଝିରେ ମଝିରେ ଢାଙ୍କା କାଢ଼ି ତାକୁ ଗୋଳଉଥିବି ଭଲ ଭାବରେ ଭୁଜିଆ ହେବା ପର୍ଯ୍ୟନ୍ତ। ଏପଟେ ତରକାରୀ ଆମର ସିଝିଗଲାଣି। ତାକୁ ଅଜାଡ଼ିକିରି କଡ଼େଇଟାକୁ ସଫା କରିକି ନେଇ ଆସିବି। ସେଥିରେ ଦେଇଦେଲି ସୋରିଷ ତେଲ। ମୁଁ ପ୍ରାୟ ସୋରିଷ ତେଲରେ ରୋଷେଇ କରିଥାଏ। ଆପଣଙ୍କୁ ଯେଉଁ ତେଲ ପସନ୍ଦ, ଆପଣ ସେଇ ହିସାବରେ ପକାଇବେ। ବାସ୍, ତେଲରେ ଦେଇଦେଲି ଗୋଟେ ଲଙ୍କା, ଟିକେ ଫୁଟଣ ଦେଇଦେଲି ଏବଂ ତା ସହିତ ଦେଇଦେଲି କିଛି ବଡ଼ି। ବଡ଼ି ଟିକେ ଭାଜି ହେଇଗଲା। କାଟିକି ରଖିଥିଲି ପିଆଜ, ସେ ପିଆଜ ପକାଇକିରି ତାକୁ ଭାଜି ନେବି ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ। ଏ ତ ନର୍ମାଲ କଥା, ଏମିତି ତ ସମସ୍ତେ ବି ଜାଣିଛନ୍ତି, କିନ୍ତୁ କେତେ ଶୀଘ୍ର ହେଇଯାଉଛି ଆମର ଦେଖନ୍ତୁ। ବର୍ତ୍ତମାନ ପିଆଜ ଟିକେ ଲାଲ ହେଇ ଆସିଲାଣି। ତା ଦେହରେ ପକାଇଦେଲି ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ବାସ୍, ଢାଳିଦେଲି ସିଝିଥିବା ତରକାରୀ। ତାପରେ ଢାଳିଦେଲି ରଖିଥିବା ଆମର କଲରା। ତାକୁ ବର୍ତ୍ତମାନ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିବି। ଦେଖନ୍ତୁ, ଫୁଟିଗଲା। ଏଥର ତାକୁ ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେବି। ବେଶୀ ସମୟ କଲରା ପକାଇ ଫୁଟେଇବେନି। ଏପଟେ ଆମର ଭଣ୍ଡାଟି ହେଉଛି, ମଝିରେ ମଝିରେ ତାକୁ ମୁଁ ଢାଙ୍କା କାଢ଼ିକି ଗୋଳେଇ ଦେଉଛି। ଟୋଟାଲ୍ ପାଣି ବି ଦିଆଯିବନି ଏବଂ ଭଣ୍ଡାରେ ଯେତିକ ପାଣି ବାହାରିଥିବ, ଲୁଣ ପକାଇବା ପରେ ସବୁଯାକ ପାଣି ମରିବା ପର୍ଯ୍ୟନ୍ତ ଏହିପରି ଭାବରେ ଭାଜିବାକୁ ପଡ଼ିବ। ବାସ୍, ହେଇଗଲା। ଲାଷ୍ଟରେ ଏଥିରେ ପକାଇଦେଲି ଟିକେ ଗରମ ମସଲା ଗୁଣ୍ଡ ଏବଂ ଟିକେ ଘିଅ। ତାକୁ ବର୍ତ୍ତମାନ ଓହ୍ଲେଇକି ରଖିଦେଲି। ଆସନ୍ତୁ ତାହେଲେ ଆମର ଭାଜିବା ନାଲି କୋଶଳା ଶାଗ। ତରକାରୀଟାକୁ ମୁଁ ଗୋଟେ ବାସନରେ ନେଇଗଲି। ଭଣ୍ଡାକୁ ଝୁରଝୁରା କରିବା ପାଇଁ ତାକୁ ଆଉ ଟିକେ ସମୟ ମୁଁ ଭାଜି ନେବି। ଦେଖନ୍ତୁ, ତଳ ଧୀରେ ଧୀରେ ଲାଗି ଲାଗି ଆସିଲାଣି। ଆଉ ଅଳ୍ପ ସମୟ ତାକୁ ଭାଜି ନେବି। ଝୁରଝୁରା ଭଣ୍ଡା ଆମର ରେଡ଼ି ହେଇଗଲା। ଏଥର ଶେଷରେ ଗୋଟେ ଜିନିଷ ପକାଇଦେବି। ଦେଖନ୍ତୁ, ଏଥିରେ ପକାଇଦେଲି ଟିକେ ଗରମ ମସଲା ଏବଂ ପକାଇଦେବି ଟିକେ ଦେଶୀ ଗାଈର ଘିଅ। ବାସ୍, ୟାକୁ ପକାଇ ଦେଇକିରି ତାକୁ ବର୍ତ୍ତମାନ ମୁଁ ଟିକେ ଭଲ ଭାବରେ ଗୋଳେଇ ନେବି, ଯେପରି ଭଲ ଭାବରେ ସବୁଆଡ଼େ ମିଶିଯିବ। ଏବଂ ଫାଇନାଲି ଆମର ରେଡ଼ି ହେଇଗଲା ଝୁରଝୁରା ଭଣ୍ଡା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଖାଇବାକୁ ମଧ୍ୟ ଏହିପରି ଭାବରେ ଖୁବ୍ ଟେଷ୍ଟି ଲାଗିବ। ଏଥର ଆସନ୍ତୁ ପ୍ରସ୍ତୁତ କରିବା ନାଲି ଶାଗ, ନାଲି କୋଶଳା ଭଜା। ଏଥିପାଇଁ ମୁଁ ନେଇଛି କଦଳୀ, ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଶାଗକୁ ମଧ୍ୟ ଧୋଇକି କାଟି ନେଇଛି। ବର୍ତ୍ତମାନ କଡ଼େଇଟିକୁ ଅଜାଡ଼ିକିରି ତାକୁ ସଫା କରିକି ନେଇ ଆସିବି ଶାଗ ଭାଜିବା ପାଇଁ। ଏଥର ଶାଗ ଭାଜିବା ପାଇଁ ଦେଖନ୍ତୁ, ପକାଇଦେଲି ଟିକେ ସୋରିଷ ତେଲ, ତା ସହିତ ପକାଇଦେଲି ଟିକେ ଜିରା। ବର୍ତ୍ତମାନ ଧୋଇକି ରଖିଥିବା କଦଳୀକି ତା ଦେହରେ ପକାଇଦେବି। କଦଳୀ ସହିତ ପକାଇଦେଲି ଟିକେ ଲୁଣ ଏବଂ ତା ସହିତ ପକାଇଦେବି ଟିକେ ହଳଦୀ ଗୁଣ୍ଡ। ବର୍ତ୍ତମାନ ତାକୁ ଘୋଡ଼େଇ ଘୋଡ଼େଇ ଭାଜି ନେବି କଦଳୀ ଟିକେ ସିଝିବା ପର୍ଯ୍ୟନ୍ତ। କଦଳୀକି ଅଧିକ ସିଝେଇବେନି, 80% ଭଳିଆ କଦଳୀ ସିଝିଗଲେ ତାପରେ ଆପଣ ଶାଗ ପକାଇବେ। ଅଧିକ ସିଝେଇ ଦେଲେ କଦଳୀଟାକୁ ଖାଇବାକୁ ଟେଷ୍ଟ ଜମା ଲାଗିବ ନାହିଁ। ବାସ୍, କଦଳୀ ଆମର ଭଜା ହେଉଛି। ଆଉ ଟିକେ ସମୟ ମୁଁ ଅପେକ୍ଷା କରିବି। କଦଳୀଟା ସିଝି 80% ଭଳିଆ ଦେଖନ୍ତୁ ସିଝି ଆସିଲାଣି। ଏଥର ଶାଗକୁ କାଟିକି ଧୋଇକି ତାକୁ ଛାଣିକି ରଖିଥିଲି, ସେଇ ଶାଗକୁ ତା ଦେହରେ ପକାଇଦେଲି ଏବଂ ଏଇ କଦଳୀରେ ଏଇ ଶାଗ ଭାଜନ୍ତୁ, ଖାଇବାକୁ ଖୁବ୍ ସୁନ୍ଦର ସ୍ୱାଦ ଆପଣଙ୍କୁ ଲାଗିବ। ଭଲ ଭାବରେ ଏହିପରି ଭାବରେ ଗୋଳେଇ ଦେବି। ଶାଗ ଗୁଡ଼ିକ ନରମ ହେଇ କେତେ କମ୍ ହେଇଗଲାଣି। ଏଇ ଶାଗ ନରମ ହେଇକି କମ୍ ହେଇସାରିଲା ପରେ ଆପଣ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେବେ, କାରଣ କଦଳୀରେ ମଧ୍ୟ ଲୁଣ ପଡ଼ିଥିଲା। ଶାଗକୁ ଦେଖିକିରି ଆପଣ ଲୁଣ ପକାଇବେ। କୋଶଳା ଶାଗ ବହୁତ ଶୀଘ୍ର ନରମ ହେଇଯାଇଥାଏ। ତାକୁ ଏହିପରି ଭାବରେ ବାରମ୍ବାର ଖେଳିକି କରିବେ, ନହେଲେ ତା ଦେହରୁ ପାଣି ବାହାରି ଶାଗ ବହୁତ ସିଝିଯିବ ଏବଂ କାଦୁଅ ପରିକା ଲାଗିବ। ବାସ୍, ଶାଗ ହେଇଗଲା। 5-6 ପାଖୁଡ଼ା ରସୁଣ ଛେଚିକି ରଖିଥିଲି, ତାକୁ ମଧ୍ୟ ତା ଦେହରେ ଦେଇଦେଲି। ଲାଷ୍ଟକୁ ରସୁଣ ଛେଚାଟା ଦେଇଦେବେ, ଶାଗର ଟେଷ୍ଟ ଖୁବ୍ ସୁନ୍ଦର ବଢ଼ିଯିବ। ଦେଖନ୍ତୁ, ଆମର ଶାଗ ମଧ୍ୟ ପ୍ରସ୍ତୁତ ହେଇଗଲା। ଶାଗ ଭଜା ଆମର ହେଇଗଲା। ଲାଷ୍ଟକୁ ଆପଣ ଯଦି ଚାହିଁବେ, ହାଫ୍ ଚାମଚ କିମ୍ବା 1/4 ଚାମଚ ସୋରିଷ ତେଲ ତା ଉପରେ ଟିକେ ଅଳ୍ପ ଟିକେ ଦେଇଦେବେ। ଫଳରେ ତାର ଟେଷ୍ଟଟା, ଶାଗର ଟେଷ୍ଟଟା ବହୁତ ସୁନ୍ଦର ଲାଗିଥାଏ। ଆପଣ ଯଦି ପସନ୍ଦ ନୁହଁ, ତାହେଲେ ପଛରେ ତେଲ ପକାଇବେ ନାହିଁ। ଏବେ ଆସନ୍ତୁ ସର୍ଭ କରିବା ଆମର କଦଳୀ ଭଣ୍ଡାର ଭର୍ତ୍ତା ରେସିପି। ରେଡ଼ି ହେଇଗଲା ଆଜିର ଥାଳି। ଭାତ ସହିତ କାକୁଡ଼ି ସାଲାଡ଼, ଧନିଆ ପତ୍ର ଚଟଣି, କୋଶଳା ଶାଗ ଭଜା ଏବଂ କଲରା ତରକାରୀ। ରେସିପିଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।